ଏବେ ତ ଘରେ ଅଛି ବୋଲି ମୋର ସବୁଦିନ ଗୋଟେ ଫୁଲ୍ ବାଲା ବ୍ଲଗ୍ ହେଇଯାଉଛି, କାହିଁକିନା ହଷ୍ଟେଲରେ ଥିଲେ ଆଉ କ'ଣ କରିବି? ତ ଏଇ ମାନେ ରୁମ୍ରେ ଯାହା ନିଜେ ଖାଇବା ବନଉଛି, ତାପରେ ଅଫିସକୁ ଯିବି, ଏତିକି ଯାହା ଶୁଭଙ୍କ ମୋ ଭିତରେ ଇଏ। ଘରେ ଥିଲେ ସବୁ ଜିନିଷ ବୋଉ, ବାପା, ମୋ ଗେଲି ତ ଥିଲେ ବେଶୀ ମୋତେ ଭଲ ଲାଗେ। ସିଏ ନାହିଁ, ଘରେ ବି ଫାଙ୍କା। ଆଜି ବି ମୋ ବଡ଼ ଭାଇ ସକାଳୁ ପଳେଇଛନ୍ତି ତାଙ୍କର ବେପାର କାମରେ, କୁଆଡ଼େ ଯାଇଛନ୍ତି ବାହାରକୁ, ଫ୍ୟାକ୍ଟ୍ରି ଯାଇଛନ୍ତି ହେରି। ଆଉ ବାପା, ବୋଉ, ମୁଁ ଘରେ, ଆଉ କେହି ଘରେ ନାହାନ୍ତି। ବାପା ବି ଆଜି ଖାଇବା ନେଇ ଆସିଛନ୍ତି ଜଳଖିଆ ବାହାରୁ ବୋଉଙ୍କ ପାଇଁ ଆଉ ମୋ ପାଇଁ। ଆଉ ତାପରେ ଆଜି କେମିତି କ'ଣ ଦିନଟା କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଇଏ ହେଉଛି ଆମ ମା ଝିଅଙ୍କ ଜଳଖିଆ। ଏଠି ବି ଆହୁରି ଜରି ବସିକି ଅଛି। ତ ବୋଉର ମୋର ଏତେ ଖାଇସାରିଲା ପରେ ଯାଇ ପୁଣି କ'ଣ କରିବ। ଆଜି ମୋ ବୋଉ ରାଗିଥିଲା ବୋଲି ବାପାଙ୍କ ଉପରେ, ସେଥିପାଇଁ ମୋ ବାପା ପୋଡ଼ ଆଣିକି ଆଇଛନ୍ତି। ରାଗିବାର ରିଜନ୍ଟା ମୋ ବୋଉ କହିପାରିବନି, ମୁଁ କହିଦେବି। ବାପା ପଳେଇଥିଲେ, ଘରେ କେହି ନଥିଲେ। ବଜାରରୁ ଏତେ ସବୁ ଜିନିଷ ନେଇକି ଡେରି କରିଛନ୍ତି ବୋଲି ମୋ ବୋଉ ରାଗି, ସେଥିପାଇଁ ବାପା ଲାଞ୍ଚ ଦେଉଛନ୍ତି ବୋଉକୁ ପୋଡ଼। ମାନେ ସବୁବେଳେ ପଳାଉଛନ୍ତି ବାହାରକୁ। ଆଜି ବି ଲୋକ ଆସି ବାପାଙ୍କୁ କହୁଛନ୍ତି। ବୋଉ ସକାଳେ ବିରକ୍ତ ହେଇଥିଲା, ଭାଇ ନାହିଁ, ବେପାରୀ ଆସୁଛନ୍ତି। ପୁଣି ଆଜି ବି ଏବେ ବି ପଳେଇଥିଲେ। ଏବେ ପୁଣି ବୋଉର ମୋର ଜାଣିନୁ, ବାହାରକୁ ଆସିଲା ବେଳକୁ ସଟର ପଡ଼ିଛି ଦୋକାନରେ, କେହି ନାହାନ୍ତି, ବାପା ପଳେଇଛି। କୁଆଡ଼େ ଯାଇଥିଲ ତମେ? ଆଁ? ବୋଉ କହୁଛି ବାପା ପୁଣି କୁଆଡ଼େ ଯାଇକି ସଟର ପକେଇ, ବୋଉ କହୁଛି ବାପା ପୁଣି କୁଆଡ଼େ ସଟର ପକେଇ ଦେଇ ପଳେଇଛନ୍ତି। ବୋଉକୁ ଆଜି ତମେ ଲାଞ୍ଚ ପୋଡ଼ ଖାଇବାକୁ ଦେଇଥିଲ ନା, ରାଗିଥିବ ବୋଲି। ବାପାଙ୍କୁ ମୁଁ ପଚାରିଲି, ବାପା ସାଢ଼େ ହାତ ମାଲ ନେଇକି ଆସିଛନ୍ତି, ମୁଁ ତାଙ୍କୁ ଓଜନ ଲେଖି ଦେଉଥିଲି। ସେଇଠୁ ବାପା ଆସିବେ, ଜଣେ ଲୋକ ଆସନ୍ତି ପ୍ଲାଷ୍ଟିକ୍ ଏଇ ସରି କାର୍ଟୁନ୍ ଦେବେ ବୋଲି ମାନେ ବାପା ନମ୍ବର ନେଲେ। ମୁଁ ବାପାଙ୍କୁ ପଚାରିଲି, ବାପା, ତମେ ବୋଉକୁ ଲାଞ୍ଚ ଦେଇଛ ନା ଆଜି ରାଗିଥିଲେ ବୋଲି ଯାଇଥିଲୁ? ବାପା କହୁଛନ୍ତି, ନା ନା, ମୁଁ ଲାଞ୍ଚ ଦେଇନି। ତ କ'ଣ ଲାଇଟ୍ ବାପା ଚେଞ୍ଜ ଆଣିବାକୁ ଯାଇଥିଲେ ହାଟକୁ ପଇସା। ମୋ ବୋଉ ଏଠି ବସିକି ଚୁଲିରେ କଲରା ଆଳୁ ଭଜା କରୁଛି ଆଉ ମାଛ ତାପରେ ଭାଜିବ। ଆଜି ମୋ ବଡ଼ ଭାଇ ନାହିଁ ବୋଲି ମୋ ବୋଉ ପଖାଳ ଭାତ କରିଦେଇଛି ଆମ ପାଇଁ। ପଖାଳ ଭାତ, ହଁ, ଭାତ ଅଧିକ ଥିଲା ନା, ତ ସେଥିପାଇଁ ଭାତ କାହିଁ ନଷ୍ଟ ହେବ। ତ ଖରାବେଳେ ଆଜି ବାପାଙ୍କର, ବୋଉ ତ ମାଛ ଖାଇବେନି ଆଜି ଶନିବାର, ତ ଆମେ ଖାଇବୁ ବାପାଙ୍କର ମୋର ପଖାଳ ଭାତ, ମାଛ ଭଜା ଆଉ କଲରା ଆଳୁ ଭଜା। ଖାଲି ଦହିଟା ଟିକେ ହେଇଥିଲେ ହେଇଥାନ୍ତା। ମୁଁ ତାପରେ ହଷ୍ଟେଲକୁ ଯାଇ ଖ ଖ ହେବି। ଆଉ ମୋ ଟିଙ୍ଗିରି ଥିଲେ ଏଇନେ ଖାଇବା ଟାଇମ୍ ଆସି ଏଇନେ ଖାଇଥାନ୍ତା ଏଠି ବାରିରେ ବୁଲିକି ନା। କାହାକୁ ତୁ? ମାନେ ମୋ ଭାଇ ବାହାରୁ ଆଇଲା ବେଳକୁ ଖାଲି ଡାକି ଦଉଛି ତା ଝିଅକୁ ଗେଲି ଗେଲି। ଦେଖିଲା ତା ଝିଅରେ ତୁ ଡାକିଥାନ୍ତୁ ଏଇନେ ଗେଲି ଗେଲି ବୋଲି। ମୁଁ ସାଙ୍ଗେ ସାଙ୍ଗେ ବୋଉକୁ କ'ଣ କହିକି ଆସିଥିଲି ଜାଣିଛୁ? ମୁଁ କହିଲି, ବୋଉ, ଭାଇ ତ ଆଜି ଆସିବନି। ମୁଁ ବ୍ଲଗ୍ କରୁଥିଲି ତ, ମୁଁ କହିଲି ଭାଇ ତ ଆଜି ଆସି କ'ଣ ହେଇଛି କ'ଣ ଇଏ, ଭାଇ ତ ଆଜି ଆସିବନି। ତ କହିଲା ଆମର ସେଥିପାଇଁ ପଖାଳ ଭାତ, ମାଛ ଭଜା, କଲରା ଆଳୁ ଭଜା, ତୁ ଆଜି ଖାଇବୁନି ଇଏ। ବୋଉ ପଳେଇଲା ସେପଟେ। ଏଇ ବିଲେଇ ପଳେଇ ଆସିଲାଣି ମାଛ ଭଜାରେ। ମୋ ଗେଲି ନାହିଁ, ତୁ ପଳା, କାରଣ ମୋ ଗେଲି ହିଁ ବିଲେଇକୁ ଦେଖିଲେ ବେଶୀ ଡରେ। ବୋଉ ପଳେଇଲା, ସେ ଦାଦା ଜଣେ କାମ କରୁଛନ୍ତି, ତାଙ୍କୁ ଖାଇବାକୁ ଦେବା ପାଇଁ, ଆଉ ଭାଇକି ବି ଖାଇବାକୁ ଦେବା। ଭାଇ ଯାଇ ମାର୍କେଟରୁ ଦହି ନେଇ ପଳେଇ ଆସିଲା। ସେ ତ ନନଭେଜ୍ ଖାଇବନି ଆଜି ଶନିବାର। ତ ମୋତେ ଏଇଠି ମାଛ ଭଜା ପାଖରେ ମୋ ବୋଉ ବସେଇ ଦେଇଛି। ମୁଁ ମାଛ ଭାଜିବି କି ଭାଜିକି ଗୋଟେ ଗୋଟେ ଏଠି ଖାଇବି, ସେଇଟା କିନ୍ତୁ ମୋତେ ବୋଉ ମୋତେ କହିକି ଯାଇନି। ମୋତେ ଭାଇ କହିଲା ବାପାଙ୍କୁ ଫୋନ୍ କରି କହିଛି ଆମେ ଯାଉଛୁ। ମୁଁ କହିନି ତମ ନାଁରେ ସବୁବେଳେ କମ୍ପ୍ଲେନ୍। ବୋଉ ସାଙ୍ଗରେ ତ କଜିଆ କରୁଛ। ହାଁ, ସବୁବେଳେ ତମ ନାଁରେ ଘରକୁ ଆଇଲେ ମୁଁ କମ୍ପ୍ଲେନ୍। ନା ଭାଇକି ମୋତେ ଭୋକ ଲାଗିଲେ ଭାଇ ଜଲ୍ଦି ପଳେଇ ଆସିବ। ଲଡ ଖାଇବା ଚାଲିଛି ଆଉ ନା କ'ଣ? ଦହି ପଖାଳ, କଲରା ଆଳୁ ଭଜା, କାକୁଡ଼ି। ବୋଉ ଯାହା ତୋତେ କରୁଛୁ ମାନେ ଆଉ ଚାରିଟା ପିଲା କରିଛୁ ଆଉ ସେ ହନ୍ତନି ନା କ'ଣ ଭାଇ? ହଁ, କୋଉଠି ଗୋଟେ ଇଏ କାମ କରୁଛନ୍ତି।
ମୁଁ କହିଲି ସେଠି ଗୋଟେ ପିଲା।
ବାପା ମୋତେ କହିଲେ ମାନେ ଖାଇବା କି ନିଜେ ଅଧା ଖାଇସାରିଲାନ୍ତି, ଆଉ ବାପାଙ୍କୁ କ'ଣ ଦେବି ତା ଦେହରେ? ଏଇଟା ଆମର ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଅଦା ଟିକେ ପକେଇବା। ବାପା, ତମକୁ ଟିକେ ନୁ ପକା। ଦେଖ, ନାଇଁ କହୁଛନ୍ତି, ଏପଟେ ମୁଣ୍ଡ ଟୁଙ୍ଗାରି ଦଉଛନ୍ତି। ଟିକେ ଆଶା ଥିଲା। ଆଉ ଭାଇ, ତୋ ତୋରାଣୀ ଟିକେ ପକେଇଦେବି ଏଇଟା? ଦେଖନ୍ତୁ କାଲି ଦେଖନ୍ତୁ, ତୋରାଣୀ ଟିକେ ପକେଇଦେବି, ଭଲ ଲାଗିବ ଖାଇବାକୁ। ଖାଅ ତ ବାବା, ଦେଖ ଭଲ ଲାଗୁଛି ନି ବାସ୍ନାଟା। ମାଛ ବାପା ଛେଚି ଦେଇଛନ୍ତି, ପିଆଜ, ଦହି ଆଣିବାର ନଥିଲା କହୁଛି ମାନେ। ଓ ତ ମା ପୁଅ ପାଇଁ ଦହି ଆଣନ୍ତ, ମା ପୁଅ ମାଛ ଖାଇବେନି। ହଁ ବାସ୍। ମାନେ ମା ପୁଅ ତ ଆମେ ମାଛ ଖାଇବୁନି, ମାନେ ଆମେ ବି ଦହି କାହାକୁ ଦବୁନି ନା କ'ଣ ଭାଇ? କି ଶାନ୍ତି! ଓଫ୍ ବୋଉ, ମୁଁ ଆମେ ମାଛ ଖାଇବିଲେ ଆମ ବାପ ଝିଅଙ୍କୁ କାକୁଡ଼ି ଦବୁନି କି କାହିଁ କି ରାଗ?
ଇଲୁ, ସେ ବିଲେଇକି ବି ଭାଇ ଡାକିଲେ ଗେଲି। ତୁ ଖାଇବୁ କଣ? ଭାଇ କଥାରେ ବସି ପଡ଼ିବୁ ନା?
ଦହି ପକେଇ
ହେଉଛି ଦହି ପଖାଳ ଖାଇସାରିଲା ପରର ରେଜଲ୍ଟ। ମୋ ଭାଇ ଠିକ୍ ଶୋଇପଡ଼ିଥିଲା, ଘୁଙ୍ଗୁଡ଼ି ମାରିଥିଲା ହେଲା। ଇଏ ହେଉଛି ଦହି ପଖାଳ ଖାଇସାରିଲା ପରେ ରେଜଲ୍ଟ। ମୁଁ ଯେମିତି ଲାଇଟ୍ ଅନ୍ କରି ଭିଡ଼ିଓ କରିଥିଲି, କହୁଛି କ'ଣ ହେଲା ଦେଖେ। ଭାଉଜ କହୁଛି ଏଇଟା ଦେଖେଇବି। ଭାଇ, ଭାଉଜକୁ ଏଇଟା ଦେଖେଇବି। ତୁ କେତେ ଘୁଙ୍ଗୁଡ଼ି ମାରିଥିଲୁ, ମୁଁ ସବୁ ରେକର୍ଡ କରିଛି ଦହି ପଖାଳ ଖାଇକି। ଭାଇ ପାଇଁ ଏପଟେ ଇପି ବନଉଛି ଆଉ ଏଠି ବୋଉ ପାଇଁ ବନଉଛି କ'ଣ ଚାହା। ବୋଉର ନାଲି ଚାହା ସେ ସବୁଦିନ ପିଏ। ତ ଖାଇଦେଇକି ମୁଁ ବି ଟିକେ ଇପି ଖାଇଦେଇ ଯିବି। ସେପଟେ ଭାଉଜ ଫୋନ୍ କରିଥିଲେ, ଭାଉଜଙ୍କ ଘରକୁ ଯିବି, କାହିଁକିନା କାଲି ତ ପଳେଇବି ଘରୁ, ମାନେ ହଷ୍ଟେଲକୁ ପଳେଇବି। ବାପାଙ୍କୁ ବି କହିଦେଇଛି ଆଣିବା ପାଇଁ କି ଏବେ ଯାଇ ଚିକେନ୍ ନେଇ ଆସିବ, ତ ଆମେ ଟିକେ ଚିକେନ୍ ଖାଇଦେବା। ଭାଇ ପାଇଁ ସକାଳକୁ ଫ୍ରିଜରେ ରଖିଦେବା, କାହିଁକିନା ଭାଇ ତ ଖାଇବନି, ତାର ବହୁତ ହି ପସନ୍ଦ, ସେ ତ ଖାଇବନି। ମୋ ବୋଉଙ୍କ ପାଇଁ କିନ୍ତୁ କରିଛି ଅଦା ପକେଇକି ନାଲି ଚା, ଗୋଲମରିଚ ବି ନୁହଁ। ମୋତେ ତ ଚାହା ଜମା ଭଲସେ କରି ଆସେନି, ତଥାପି କରିଦେଉଛି। ଆଉ ଚାହା ହେଇନି। କୋଉଟା? ମୁଁ ଏଇଟା କହିଦେଲି କାହିଁକି ମୁଁ ଚା ଇଏ କରିବି। ମୋ ଚାହା ହେଇନି, ମୋ ବୋଉ ପଳେଇଲେ ଚାହା ନେବା ପାଇଁ। ଏବେ ମନା କରିଥିଲା ପିଇବନି ବୋଲି। ଆଉ ଟିକେ ସିଝି ଯାଉ।
ଆଳୁ ପକେଇବି ନା ଖାଲି?
ଆଳୁ ପକେଇନି, ଖାଲି ଗାଜର ଆଉ
ମୁଁ ଚା ହେଇଗଲା ସେତେବେଳେ ବସେଇଲି।
ଏବେ ବସେଇଛି, ତତେ ଏତେ ଦିନ ଫୋନ୍ କରିଦେଲା।
ନା, ହବ। ମୁଁ ଯିବି ଏବେ, ସିରିଏଲଟା ଦେଇଦବ।
କେମିତି ସିରିଏଲ ଦେଖିବାକୁ ବାଉଳା।
କଣ ପକେଇଛୁ ବାସୁଛି?
କଣଟା ଯୋଉ ଅଦା ପକେଇ କରିଛି, ଗୋଲମରିଚ ପକେଇବି। ଦେଖେ କ'ଣ ହେଇଛି, ତୁ କ'ଣ ସାଙ୍ଗେ ସାଙ୍ଗେ ହେଇଛି ତୁ ନେଇଗଲୁ।
ଆଉ ମରିଚ ପକେଇଲୁ?
ନା, ଅଦା ପକେଇନା, ମରିଚ ପକେଇଛନ୍ତି। ଏବେ ଆସି ଟାଇମ୍ ହେଇଗଲାଣି ରାତି 10ଟା। ମୁଁ ଚିକେନ୍ କରୁଛି। ଆମର ତ କିଚେନ୍ ରୁମ୍ ଭିତରକୁ ନନଭେଜ୍ ଆସେନି, ତ ସେଥିପାଇଁ ମୁଁ ଏବେ ଏଠି ମସଲା କଷି ଦେଉଛି। ତାପରେ ବାହାରେ ଗୋଟେ ଗ୍ୟାସ୍ ଅଛି, ରାତି ହେଇଗଲା ତ ଚୁଲିକି ଯିବନି ପୁଣି ନନଭେଜ୍। ବାହାରେ ନେଇକି ଚୁଲିରେ ମୁଁ କରିଦେବି। ବାହାରେ ଯେଉଁ ଚୁଲା ଗୋଟେ ଅଛି, ଗ୍ୟାସ୍ ଚୁଲା, ତ ସେଥିରେ କରିଦେବି। ସେଥିରେ ଆକ୍ଚୁଆଲି ମସଲା ବି ମୁଁ କଷୁଥିଲି, କିନ୍ତୁ ଏତେ ଜୋରରେ ସେ ଫ୍ଲେମ୍ଟା ମାନେ ସ୍ଲୋ ଜଳୁଛି ଯେ ମାନେ ଟୋଟାଲ୍ ମୋତେ ଲାଗୁଛି ଚିକେନ୍ ସରିଲା ରାତି 11ଟା ହେଇଯାଇଥିବ, ମୁଁ ରୁଟି କଲାବେଳକୁ 12ଟା। ଆଉ ବାପାଙ୍କର ମୋର ଖାଇବୁ, ଆଉ ସମସ୍ତେ ଖାଇକି ଶୋଇପଡ଼ିଥିବେ। ଆଉ ବୋଉ ଏଇଠି ଅଲରେଡ଼ି ତାର ଭଜା ଭାଜି ଦେଇଛି, କାହିଁକିନା ଭାଇ ଆଉ ବୋଉ ଖାଇବେ ରୁଟି ଭଜା, ଆଉ ବାପାଙ୍କର ମୋର ରୁଟିକୁ ଚିକେନ୍। ଏବେ ମୋର ସେପଟେ ଚିକେନ୍ ବି, ଏବେ ଏପଟେ ମୁଁ ରୁଟି ମୋର ବନାଉଛି। ଆଉ ମୋ ଭାଇର ପୁଣି ଡିମାଣ୍ଡ ହେଲା କି ମୋର ରୁଟି ଭଜା ହେବନି, ମୋତେ ଟିକେ ବାଇଗଣ ପୋଡ଼ା ହେଲେ ମୁଁ ଯାଇ ଖାଇବି। ତାର ବାଇଗଣ ପୋଡ଼ା ବି ଦରକାର। ମୋଷ୍ଟଲି ମୋର ଏଠି ରୁଟି ବି ସରିଗଲାଣି, ଆଉ ଏପଟେ ବି ବାଇଗଣ ବସି, ସେପଟେ ବାହାର ପଟେ ପୁଣି ବସେଇଛି କ'ଣ ଚିକେନଟା ଅଲରେଡ଼ି ହେଇଗଲାଣି, ବାଇଗଣ ପୋଡ଼ା ବି ସରିଗଲାଣି ପ୍ରାୟ। ରୁଟି କରିଦେଇ ବାଇଗଣ ପୋଡ଼ି ଦେଇ ପଳେଇ ଆସିଲି ବାରିପଟକୁ। ଗ୍ୟାସ୍ରେ ଏବେ କରୁଛି, ଏଠି ଯେଉଁ ବାହାରେ ଚୁଲାରେ କରୁଛି, କ'ଣ ଚିକେନ୍ କରୁଛି, କାରଣ ତ ଘର ଭିତରକୁ ଯିବନି ନନଭେଜ୍। ମସଲା କଷେଇ ନେଇ ଆସିଲି, ମୋଷ୍ଟଲି ହେଇଗଲାଣି ବି, ଏଠି ହେଇଗଲାଣି। ତ ଆଉ 10 ମିନିଟ୍ସ ଭିତରେ ବି ମୋର ହେଇଯିବ। ଟାଇମ୍ ଆସିକି 11:30, 11:30 ହେଇଗଲାଣି। ମୋର ରୁଟି ଆଉ ଚିକେନ୍ ଏଠି ରେଡ଼ି ହେଇଗଲା। ଆଉ ଭାଇ ପାଇଁ ଏଠି ଥୁଆ, ଭାଇ ପାଇଁ, ଭାଇ କଣ ଏତେ ଖାଇବ? ଭାଇ ପାଇଁ ବି ଏଠି ଫ୍ରିଜ୍ରେ ଥୁଆ ହେଇଛି। ବାପା ପାଇଁ, ବାପା କେମିତି ହେଇଛି କୁହ? ଭଲ ହେଇଛି? ସତରେ ଲୁଣ ହେଇଛି ନା ହେଇଛି ସତରେ? ମୁଁ ସବୁବେଳେ କରେ ଅଲଣା ହୁଏ, କିନ୍ତୁ ଆଜି କେମିତି କ'ଣ ପକେଇଦେଲି ଯେ ଲୁଣ ହେଇଗଲା ଟିକେ କହୁଛନ୍ତି। ଆଉ ମୋ ବୋଉର ଏଠି ଭାଇ ଖାଇ ପଳେଇଲେ, ବୋଉର ଏଠି ରୁଟି ତାର କଣ ଭିଜେଇ ଦେଇଛି, ଆଉ ଏଠି ତାର ଭଜା। ଫାଇନାଲି ଏବେ ଆମ ସମସ୍ତଙ୍କର ଖାଇବା ପିଇବା ସରିଗଲା। ତ ମୁଁ ମୋ ବଡ଼ ଭାଇ ରୁମ୍ରେ, ଭାଇ ଏଠି ଶୋଇ ତାର ମୋବାଇଲ ଖେଞ୍ଚୁଛି। ମୋ ଭାଉଜ ଯାଇଛନ୍ତି ତାଙ୍କ ଘରକୁ, କ'ଣ ଜିନିଷ ଟିକେ ଛାଡ଼ି ଯାଇଛନ୍ତି, ତ ଦେଖିବା ପାଇଁ କହିଛନ୍ତି ଗଡ଼ରେଜରେ ଅଛି କି ନାହିଁ। ତ ସେଥିପାଇଁ ମୁଁ ଖାଇକି ଆସି ଏଠି ବସିଛି। ଆଉ ସତରେ ମାନେ ତରକାରୀ ଜମା ଟିକେ ବି ଲୁଣିଆ ହେଇନଥିଲା। ମୋ ବାପା ମେ ବି ବୋଧେ କମ୍ ଲୁଣ ଟିକେ ଖାଆନ୍ତି, ସେଥିପାଇଁ ସେ କହିଲେ ଯେ ଲୁଣିଆ ହେଇଛି। ତ ତରକାରୀ ବହୁତ ହି ଟେଷ୍ଟ। ମୋତେ ଖାଲି ଟିକେ ରାଗ ଯାହା ଲାଗିଲା, ମାନେ ଆଜି ଟିକେ ଅଧିକ ରାଗ କରିଦେଇଥିଲି, ତେଣୁ ପୁରା ବହୁତ ବଢ଼ିଆ ଲାଗିଥିଲା। ଆଉ ମୁଁ ଯେହେତୁ ନିଜେ କରିଛି, ନିଜର ପ୍ରଶଂସା କରିଦେଉଛି, କାହିଁକିନା ଆଉ ତ କେହି ଘରେ ଖାଇନାହାନ୍ତି, ବାପାଙ୍କର ମୋର ଦୁଇ ଜଣ ହିଁ ଖାଇଛୁ। ଆଉ ବାପାଙ୍କୁ ତ ଭଲ ଲାଗିଲା, ଖାଲି ଯାହା ଅଲଣା ଲାଗିଲା। ମୋ ଭାଇ କାଲି ଖାଇଲେ କହିବା ଆକ୍ଚୁଆଲି ସତରେ ଅଲଣା ହେଇଥିଲା କି ନାହିଁ। ତ ଯାଉଛି ଏବେ ସମସ୍ତେ ଶୋଇବୁ, କାରଣ ଭାଇଙ୍କର ଜିନିଷ କରିବା। ଆଉ ମୋ ଗେଲି ନାହିଁ ବୋଲି ପୁରା ବେଡ଼୍ ପୁରା ଫାଙ୍କା ଫାଙ୍କା। ମୋ ଭାଇ ଏଇଠି, ମୋ ଗେଲି ଥିଲେ ଏଇନେ ସେଠୁ ଆସିକି ଖେଳିଥାନ୍ତା। ସେ ତ ଏଇଠି ଜଷ୍ଟ ଭିଡ଼ିଓ କଲେ କଥା ହେଉଥିଲେ, ସେ ଶୋଇବି ନାହିଁ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ଜମା ଭୁଲିବେନି। Good night, love you all.